ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିବ କି? ଆସନ୍ତାକାଲି ଚାରି ଚାରିଟା ବୈଠକ ବସିବାକୁ ଯାଉଛି, ଯେଉଁଠି କିଛି ଏପରି ନିଷ୍ପତ୍ତି ହୋଇପାରେ ବୋଲି ଆକଳନ କରାଯାଉଛି। ୟା ଭିତରେ ଜନତାଙ୍କ ମତ କ'ଣ ରହିଛି ସେ ନେଇ ପଚାରି ବୁଝିବା। ବର୍ତ୍ତମାନ ରହିଛି ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳରେ, ଯେଉଁଠି ପଚାରି ବୁଝିବା ଲୋକମାନଙ୍କଠୁ ବା ଜନତାଙ୍କଠୁ ଯେ ସରକାରଙ୍କ ପାଖରେ ସେମାନଙ୍କର ନିବେଦନ କ'ଣ ରହିବ। ସାର୍, ଆମେ ଦେଖୁଛେ ପାକିସ୍ତାନ ଭାରତରେ ପଶିଲା, ଆମକୁ ଆଟାକ୍ କଲା, ପୁଣି ଏବେ ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ଚାରି ଚାରିଟା ବୈଠକ ବସିବ, କ'ଣ ଭାବୁଛନ୍ତି, କ'ଣ ନିଷ୍ପତ୍ତି ନିଆଯିବା ଦରକାର ବା ନିଆଯିବା ଆବଶ୍ୟକତା ରହିଛି?
ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଭାରତ ସରକାର ସେଥିପାଇଁ ଚିନ୍ତା କରୁଛନ୍ତି। ନିଶ୍ଚିତ ହେବା ମଧ୍ୟ ଆବଶ୍ୟକତା ଅଛି। ନହେଲେ ସେମାନେ ବାରମ୍ବାର ଆମ ଉପରେ କ୍ଷତି କରି ଚାଲିଥିବେ, ଆମେ ସେମିତି ସହି ଚାଲିଥିବା। ନିଶ୍ଚିନ୍ତ ଦରକାର।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଆକ୍ସନର। ସାର୍, ଆମେ ଦେଖୁଛେ ବିଭିନ୍ନ ପ୍ରକାର ଆକ୍ସନ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ନେଇସାରିଛି, ପାଣି ବନ୍ଦ କରାଯାଇ ସାରିଛି, ବିଭିନ୍ନ ପ୍ରକାର ଟ୍ରେଡ୍ସ ଗୁଡ଼ା ବନ୍ଦ କରାଯାଇଛି। ଆପଣଙ୍କ ମତ କ'ଣ ରହିବ, କ'ଣ ଏମିତି ରହିବା ଦରକାର ଯେଉଁଥିପାଇଁ ପାକିସ୍ତାନ ନିଜେ ଆଣ୍ଠେଇବ ବୋଲି କୁହାଯିବ?
ଶୁଣନ୍ତୁ, ଆମର ପାଣିଟା ବନ୍ଦ ହେଇଛି, ବହୁତ ଭଲ ଜିନିଷ କରିଛନ୍ତି, ଆଜି ସୁଦ୍ଧା ଯେଉଁଟା ହେଇପାରିନଥିଲା। କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ଯେଉଁ ସର୍ଜିକାଲ ଆଟାକ୍ଟା ଥିଲା, ସେଇଟା ଗୋଟେ ନିହାତି ହେବା ଦରକାର। ସେଇଟା ହେଲେ ସେମାନଙ୍କର ଭୟଟା ରହେ, ଅନ୍ୟ ଜିନିଷ ଭୟ ରହେନି। ତେଣୁ ସର୍ଜିକାଲ ଷ୍ଟ୍ରାଇକ୍, ଆଉ ଯଦି ପାରିବେ ବର୍ତ୍ତମାନ ଚାନ୍ସ ଅଛି ପିଓକେଟାକୁ ଛଡ଼େଇ ଆଣିପାରିବେ। ଏ ଦୁଇଟା ହେଇଗଲା, ବାସ୍ ପାକିସ୍ତାନ ବୁଦ୍ଧି ଜାଣିଯିବ ଆଉ ଏ ପ୍ରକାର ହରକତ କେ କରିବ ନାହିଁ।
ଦୁଇ ଦୁଇଟା ବଡ଼ ବଡ଼ ଡିମାଣ୍ଡ, ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର, ପିଓକେକୁ ନିଜ ଅକ୍ତିଆରକୁ ଆଣିଯିବା ଦରକାର, ଯେଉଁଥିରେ ପାକିସ୍ତାନ ଡରିଯିବ ବୋଲି ଆକଳନ କରାଯାଉଛି ବା କୁହାଯାଉଛି ବା ଲୋକମାନଙ୍କ ପକ୍ଷରୁ ଦାବି ରଖାଯାଉଛି। ସେଟା ଆମେ ଯଦି ଦେଖିବା, ବର୍ତ୍ତମାନ ପାଇଁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା ଆସୁଛି, ୟା ଭିତରେ ବିଭିନ୍ନ ପ୍ରକାର ଆଟାକ୍ ହେଇପାରେ ବୋଲି ଆକଳନ କରାଯାଉଛି, ଯେଉଁଥିପାଇଁ ବଡ଼ ବଡ଼ ଡିପ୍ଲୋମାଟ୍ସ ମାନେ ପାକିସ୍ତାନ ବର୍ତ୍ତମାନ ପାକିସ୍ତାନ ଛାଡ଼ିବା ଆରମ୍ଭ କରିସାରିଲେଣି, ବହୁ ଜଣ ଛାଡ଼ି ମଧ୍ୟ ସାରିଲେଣି। କ'ଣ କହିବାକୁ ନେଇ?
ଦେଖନ୍ତୁ, ମୋଷ୍ଟ ଅଫ୍ the countries ଯେତିକି ବି ଆପଣ ଦେଖିବେ, ସବୁ କଣ୍ଟ୍ରିରେ କଣ୍ଟ୍ରି ହେଡ୍ସ ମାନେ ତାଙ୍କର ଓପିନିଅନ୍ ଦେଇଦେଲେଣି ଯେ "We are with you, so you go ahead, ଆପଣ ଯାହା ବି କରିପାରିବେ କରନ୍ତୁ।" ସୋ ଯାହା ବି କରିପାରିବେ, ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଥରେ କରିସାରିଛୁ। ନାଉ ଏଟ୍ this moment ଯେତିକି ବି ତାଙ୍କର କ୍ୟାମ୍ପ ଥିଲା, ଯେଉଁ ଏକ୍ସଟ୍ରିମିଷ୍ଟ କ୍ୟାମ୍ପ ଯାକ, ସେଇଟା ସବୁ ଏପଟ ସେପଟ ହେଲାଣି, but still the intelligence is working very hard and it should be a full scale attack now, because enough is enough. ଏବେ ଯେତିକି କରିବାର ଅଛି, ପୁରା ଫୁଲ୍ ସ୍କେଲ୍ ଆଟାକ୍ ହଉ, ସୋ that କି because they are not in a position, economically they are in a very bad situation. ସେମାନେ ମାନେ ରିଭର୍ଟ କରିପାରିବେନି। ଯେତିକି ଆମର ସୈନ୍ୟ ଶକ୍ତି ଅଛି, ଯେତିକି ଆମର ଏବେ ମୋଟିଭେସନାଲ ଲେଭେଲ୍ ଅଛି, ଯଦି ଟୋଟାଲ କଣ୍ଟ୍ରିର everybody is with Prime Minister Modi and BJP ସରକାରକୁ ଏଥର ଆଟାକ୍ ପୁରା ଫୁଲ୍ ଫ୍ଲେଜ୍ କରିଦେବା କଥା। This is my
ଭାବେ କୋଉଠି ନା କୋଉଠି ଆଟାକ୍ କରିବାର ଆବଶ୍ୟକତା ଅଛି। ଯେତେବେଳେ ସେମାନଙ୍କ ପାଖରେ ୱିକନେସ୍ ପ୍ରବଳ ଅଛି, ସେମାନଙ୍କ ପାଖରେ ଇକୋନୋମିକ୍ ଷ୍ଟ୍ରଙ୍ଗ ନାହିଁ, ସେତେବେଳେ ଆଟାକ୍ କରିବାର ଆବଶ୍ୟକତା ରହିଛି ବୋଲି ଜନତାଙ୍କ ମତ ରହିଛି। ସାର୍, ଯଦି ଦେଖିବା, ପାଣି କେବଳ ବନ୍ଦ ହେଇଥିଲା ସେ ଠିକ୍ ଥିଲା, ବର୍ତ୍ତମାନ ପାଇଁ ଖତ ବି ବନ୍ଦ କରାଯାଇଛି, ତା ସହିତ ମେଡିସିନ ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ କରାଯାଇଛି, ଯେଉଁଥିପାଇଁ ବହୁତ ଅସୁବିଧା, ଇକୋନୋମିକାଲି ବହୁତ ଅସୁବିଧା ସମ୍ମୁଖୀନ ହେଉଛି ପାକିସ୍ତାନ।
ହଁ, ନିଶ୍ଚୟ ପାଣି ବନ୍ଦ ହେଲେ ତ ଠିକ୍ ଅଛି, କିନ୍ତୁ ପାଣିଟା ଆକ୍ଚୁଆଲି ବନ୍ଦ ହେଇପାରିନି, ଆମର କାଗଜ କଲମରେ ବନ୍ଦ ହେଇଛି। ବର୍ତ୍ତମାନ ପାଣିଟା ବନ୍ଦ କରିବାକୁ ହେଲେ ସେ 10-15 ବର୍ଷ ଲାଗିବ। ତାକୁ ଡ୍ୟାମ୍ ଦରକାର, ଇଏ ଦରକାର। ସେ ଖାଲି ବର୍ତ୍ତମାନ କାଗଜପତ୍ରରେ ବନ୍ଦ ହେଇଛି। ବର୍ତ୍ତମାନ ଦରକାର ହେଉଛି ଯୁଦ୍ଧ ଦରକାର ହେଉଛି, ନହେଲେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ହେଉଛି। ବର୍ତ୍ତମାନ ତାଙ୍କର ଇକୋନୋମିକାଲ ସେମାନେ ଭଲ ନାହାନ୍ତି। ବର୍ତ୍ତମାନ ଯୁଦ୍ଧ ହେଲେ ତାଙ୍କୁ ଭୟ ଦରକାର, ମାନେ ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ ହେବା ଦରକାର।
ତେବେ ଏବେ କ'ଣ ଭୟ ନାହିଁ? କାହିଁକିନା ପାକିସ୍ତାନ ଡିପ୍ଲୋମାଟ୍ସ ମାନେ
ହଁ, କେଉଁଠୁ ଭୟ ହେଉଥିଲେ ଏମିତି ଥରକୁ ଥର ହେଉଥାନ୍ତା କି? ବର୍ତ୍ତମାନ ଏଥର ତ ବୋଧେ 8-10 ଥର ହେଇଗଲା କି 15 ଥର ହେଇଗଲା।
ସେନାଧ୍ୟକ୍ଷ ତ ତାଙ୍କର ଲୁଚି ପଳେଇଲେଣି, କଣ୍ଟ୍ରି ଛାଡ଼ିଦେଲେଣି। ସିଏ ହେଉଛନ୍ତି ଆତଙ୍କବାଦୀର କାରଖାନା। ପାକିସ୍ତାନ ହେଉଛି ଆତଙ୍କବାଦୀର କାରଖାନା। ଯେତେ ତାଙ୍କୁ ଚେଞ୍ଜ କଲେ ବି ସେ ଚେଞ୍ଜ କରିବେନି। କିନ୍ତୁ ଏଥର ଡର ତାଙ୍କର ରହିଛି, କାହିଁକି ନା ଏବେ ସିନ୍ଧୁର ଜଳ ମଧ୍ୟ ବନ୍ଦ କରାହେଇଗଲା, ମେଡ଼ିସିନ ବନ୍ଦ କରାହେଇଗଲା। ଆଗରୁ ମଧ୍ୟ ସେ ଏବେ ସୁଦ୍ଧା ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ଅଛି, ସେନାମାନଙ୍କର ମଧ୍ୟ ଖରାପ ଅଛି, କମାଣ ଏଗୁଡ଼ା ସବୁ ବି ନାହିଁ। ତେଣୁକରି ପାକିସ୍ତାନଙ୍କ ଉପରେ ଆଟାକ୍ ହେବା ନିହାତି ଜରୁରୀ। ଆଉ ଏତେ ଆଉ ଡେରି କରିବାର ନାହିଁ। ଏଇଥର ଆଟାକ୍ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ନିପାତ କରିବାର ଦରକାର, କାରଣ ସେ କେବେ ସୁଧୁରିବେ ନାହିଁ, କେବେ ସୁଧୁରିବେ ନାହିଁ। ଆଉ ତାଙ୍କୁ ଏବେ ଯେଉଁ କୁହାଯାଇଛି ଭାରତରୁ ଛାଡ଼ ବୋଲି, ସେଇଟା ମଧ୍ୟ ସବୁଠୁ ବଢ଼ିଆ କାମ। ପାକିସ୍ତାନୀ ମାନେ ଏଠି ରହିପାରିବେ ନାହିଁ।
ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ଆମେ ସମସ୍ତେ ସହଯୋଗ କରିବୁ। ଯୁଦ୍ଧ ହେବା ନିହାତି ଜରୁରୀ। ଯୁଦ୍ଧ ହେଉ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍, ଯାହା ବି ହେଉ, ଏ ଆତଙ୍କକୁ ନିପାତ କରିବା ଦରକାର ନିହାତି।
ନିଶ୍ଚିତ ଭାବେ ଏ ଆତଙ୍କକୁ ନିପାତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ୱାର୍ ଆସୁ, ସେଥିପାଇଁ ସମ୍ପୂର୍ଣ୍ଣ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ତୀବ୍ରତା ବଢ଼ିଛି ଯେ ପାକିସ୍ତାନ ଉପରେ ସରକାର ଆଟାକ୍ କେବେ କରୁଛନ୍ତି, ଆଉ ଆଟାକ୍ କରିବାର ବଡ଼ ଆବଶ୍ୟକତା ରହିଛି, ଯେହେତୁ ଏଇ ଆତଙ୍କବାଦକୁ ମୂଳପୋଛ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।